ବାଜିଲାଣି ନିର୍ବାଚନ ବିଗୁଲ, କିଏ ହାତେଇବ ତ୍ରିସ୍ତରୀୟ ଶୀର୍ଷ ମୁକୁଟ? ଏହି ନିର୍ବାଚନ ମଇଦାନରେ କିଏ ହବ ପାସ୍ ତ ଆଉ କିଏ ହବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ। ପାଖେଇ ଆସୁଛି 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜୋର ଧରିବାରେ ଲାଗିଛି ନିର୍ବାଚନ ପ୍ରଚାର। ଗାଁ ଗାଁରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହ ନେତାମାନଙ୍କର ପ୍ରଚାର ପ୍ରସାରରେ ବେଶ ଜମୁଛି ଗାଁ ମାହୋଲ। କିଏ ଦଳୀୟ ପ୍ରାର୍ଥୀ ଭାବେ ତ କିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ସକାଶେ ଆରମ୍ଭ କରିଛନ୍ତି ପଞ୍ଚାୟତ ସ୍ତରୀୟ ପ୍ରତିଦ୍ୱନ୍ଦିତା। ଚଳିତ ବର୍ଷ ଏହି ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଯୁବପିଢ଼ି ପ୍ରାର୍ଥୀ ପ୍ରାର୍ଥିନୀ ସହ ଉଚ୍ଚଶିକ୍ଷିତା କରୁଛନ୍ତି ପ୍ରତିଦ୍ୱନ୍ଦିତା, ଯାହା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କରିଛି ଦ୍ୱିଗୁଣିତ। ସେହିପରି ମହିମୁଣ୍ଡା ଗ୍ରାମର ଉଚ୍ଚଶିକ୍ଷିତା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ଭୋଇ ସରପଞ୍ଚ ଭାବେ ମାଛ ଚିହ୍ନରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ଆଶା ଆକାଂକ୍ଷା, କ'ଣ କରିବେ ସେ ନିଜ ଗାଁ ପାଇଁ।
ତ ଆଜି ଆମେ ଅଛୁ ମହିମୁଣ୍ଡା ଗ୍ରାମ ପଞ୍ଚାୟତରେ। ମାଛ ଚିହ୍ନରେ ଶ୍ରୀମତୀ ରଞ୍ଜିତା ଭୋଇ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ତାଙ୍କଠୁ ସିଧାସଳଖ ଆଲୋଚନା କରିବା, ସେ କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ରଞ୍ଜିତା ଭୋଇ। ମୁଁ ମହିମୁଣ୍ଡା ଗ୍ରାମ ପଞ୍ଚାୟତରୁ, ମହିମୁଣ୍ଡାରୁ ବିଲଙ୍ଗ କରୁଛି।
ଆପଣ ଏଥର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି, କେଉଁ ଚିହ୍ନରେ ଛିଡ଼ା ହେଇଛନ୍ତି?
ମୁଁ ମାଛ ଚିହ୍ନରେ ଛିଡ଼ା ହେଇଛି।
ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ମୋର MA, ଓଡ଼ିଆରେ MA କରିଛି ଆଉ BEd କରିଛି।
ଆପଣ ଜଣେ ତମ ଗୃହିଣୀ ମଧ୍ୟ, ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବାର ତାତ୍ପର୍ଯ୍ୟଟା କେମିତି ଅଛି?
ସାର୍, ମୋ ପରିବାରର ମୋ ବବା ଯିଏ ଥିଲେ ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସେ ଆକ୍ଚୁଆଲି ଦୁଇବାର ସରପଞ୍ଚରେ ରହିଥିଲେ। ତାଙ୍କର ସ୍ମୃତିକୁ ନେଇକି ମୁଁ ଏବେ ତାଙ୍କର ସେ ଯେଉଁ କାମ କରିଥିଲେ ଗାଁର ଉନ୍ନତି ବିକାଶର ଲାଗି ସେ ବହୁତ ପ୍ରାଣପଣେ ଚେଷ୍ଟା କରିଥିଲେ। ଆଉ କୃଷି ଶିକ୍ଷାକୁ ମୁଁ ବେଶୀ ଫୋକସ୍ କରିବା ପାଇଁ ଚାହୁଁଛି ଆଉ ସେଇଟା ଡେଭଲପ୍ କରିବା ଲାଗି ତାଙ୍କର ସ୍ମୃତିକୁ ବଜାୟ ରଖିବାର ଲାଗି ମୁଇଁ ଏଇଟା ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥିନୀ।
ଆପଣ ଜଣେ ଉଚ୍ଚ ଶିକ୍ଷିତ ହେବା ସହ ଏବେ ରାଜନୀତି କ୍ଷେତ୍ରକୁ ସିଧାସଳଖ ଆସିକି ଆପଣ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ଭାବନା କ'ଣ ରହିଛି ଆପଣଙ୍କର?
ଭାବନା ତ ସାର୍, ଗାଁର କେମିତି ଯେନ୍ତା ବିକାଶ ହେଇପାରବା, ଡେଭଲପ୍ ହେଇପାରବା, ଆଉ ଶିକ୍ଷାଗତ ଯୋଗ୍ୟତା ଉପରେ, ଛୁଆମାନଙ୍କର ଶିକ୍ଷା ଉପରେ ବେଶୀ ଟିକେ ଧ୍ୟାନ ଦେମି। ଆଉ ଆମର 2600 ପଞ୍ଚାୟତରେ 2600 ଷ୍ଟୁଡେଣ୍ଟ ରହିଛନ୍ତି ଶିକ୍ଷାଗତ ଶିକ୍ଷା ଉପରେ। ଆଉ ମେନଲି ଶିକ୍ଷା ଉପରେ ଟିକେ ବେଶୀ ଧ୍ୟାନ ଦେବି।
ଏଥର ନିର୍ବାଚନରେ ଆପଣ ମୁଖ୍ୟ ମୁଦ୍ଦା କେଉଁଟା କେଉଁଟା ରଖିଛନ୍ତି?
ମୁଖ୍ୟ ମୁଦ୍ଦା ହିସାବରେ କୃଷି, ଯେହେତୁ ଆମ ଗାଁ କୃଷି ଉପରେ ସମସ୍ତେ ନିର୍ଭରଶୀଳ ହେଉଛନ୍ତି, ସେଥିପାଇଁ କୃଷି ଉପରେ ବେଶୀ ଧ୍ୟାନ ଦେବି ଆଉ ଶିକ୍ଷା ଉପରେ ଟିକେ ବେଶୀ ଧ୍ୟାନ ଦେବି।
ନିର୍ଭରଶୀଳ।
ହଁ, ବର୍ତ୍ତମାନ ଯେ ମାଛ ଚିହ୍ନରେ ରଞ୍ଜିତା ଭୋଇ ଆମର ପରିବାରରୁ ଆମର ସମସ୍ତଙ୍କ ପରାମର୍ଶ କ୍ରମେ ଏବଂ ତାର ନିଜର ଇଣ୍ଟରେଷ୍ଟକେ ନେଇକରି ସେ ଠିଆ ହେଇଛି। ତ ଆମର ପରିବାର ଆଗରୁ ମହିମୁଣ୍ଡା ଗଠନ କରିବାର ଲାଗି ବହୁତ କିଛି ଚେଷ୍ଟା କରି ଆସିଛନ୍। ମୋର ବଡ଼ ବାପା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସେ ଆମର ମହିମୁଣ୍ଡା ପଞ୍ଚାୟତର ଦୁଇଥର ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଅଞ୍ଚଳକେ ଏକଜୁଟ କରବାର୍ ଲାଗି ତାଙ୍କର ଅନେକ ଅବଦାନ ରହିଛି। ମୋର ବାପା ବଲାଙ୍ଗୀର ବ୍ଲକ 2, ଯେନ୍ଟାକି ବର୍ତ୍ତମାନର ପୁଇଁତଲା ବ୍ଲକ, ତାର ମଧ୍ୟ ଚେୟାରମ୍ୟାନ୍ ହେଇକିରି ପ୍ରାୟ 3ଟା ଟର୍ମ କଟିଛନ୍। ଠିକ୍ ହିସାବରେ କହିବାକେ ଗଲେ ଆମର ପରିବାରଟା ଗୋଟେ ରାଜନୀତିକ ପରିବାର ଏବଂ ତାର ଭିତରେ ମୋର ନାତୁଣୀ ବୋହୂ ରଞ୍ଜିତା, ଯଦିଓ ବି ସେ ଉଚ୍ଚ ଶିକ୍ଷିତ, ତଥାପି ତାକେ ଚାକିରି କରବାର୍ ଲାଗି ନାଇଁ ଚାହିଁଲା ଏବଂ କେନ୍ତା ସମାଜ ସେବା କର୍ମି ତାର୍ ଲାଗି ସେ ଆଗଭର ହେଲା। ଯେତେବେଳେ ଦେଖିଲୁ ଯେ ଆମର ପରିବାରରୁ କିଏ ବିଲଙ୍ଗ ନାଇଁ କରିପାରବାର୍ ପଲିଟିକ୍ସରେ, ରାଜନୀତିରେ, ଆମର ଗାଁକେ ଏକଜୁଟ କରବାର୍ ନିହାତି ଦରକାର ଅଛେ ବର୍ତ୍ତମାନ, ତ ସେଥିଲାଗି ତାହାକେ ଆମେ ଛାଡ଼ିଦେଲୁ, ଯା ତୁଇ କାମ କରବାର୍ ଲାଗି ଯାଉ। ତାର ବି ପ୍ରଚେଷ୍ଟା ବହୁତ ରହିଲା ଏବଂ ଆଶା କରୁଛେଁ ଯେ ମହିମୁଣ୍ଡା ଗ୍ରାମ ପଞ୍ଚାୟତକେ ଏକଜୁଟ କରବାର୍ ଲାଗି ସେ ସଫଳ ହେବା। ଆମର ମାନଙ୍କର ବି ଆଶୀର୍ବାଦ ଅଛେ, ଘରର ବି ଆଶୀର୍ବାଦ ଅଛେ, ଆମର ଗାଁର ବି ଆଶୀର୍ବାଦ ଅଛେ, ଆମର ପଞ୍ଚାୟତର ବି ତାର ଉପରେ ଗୋଟେ ଭରସା ଅଛେ। ତେଣୁ ଆଶା କରୁଛେଁ ସେ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ ହେଇକିରି ଯେନ୍ ଆମର ପୂର୍ବସୂରୀମାନଙ୍କର ଅଧୁରା ସ୍ୱପ୍ନଟାକୁ ସେ ସଫଳ କରିବା।
ଅନ୍ୟପଟେ ବିହିବନ୍ଧ, ସିରାବାହାଲ, ଡାହିମାଲ, ବିଳେଇକାନି, ମହିମୁଣ୍ଡା ଗ୍ରାମ ପଞ୍ଚାୟତରେ 3945 ଭୋଟର ଥିବାବେଳେ ଜନସଂଖ୍ୟା 5000 ରହିଥିବା ସୂଚନା ମଧ୍ୟ ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।